Hallelujah, praise the Lord. ସର୍ବପ୍ରଥମେ ସେଇ ପ୍ରିୟ ପ୍ରଭୁ ନାଜରିତୀ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ସମର୍ପିତ ହୋଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଆଜିର ପ୍ରସଙ୍ଗ ହେଉଛି ଗୁରୁ ଜ୍ଞାନ। ଏଥିପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, କୌଣସି ବିଦ୍ୱାନ ମହାଶୟମାନେ ଯଦି କିଛି ଦୋଷ ତ୍ରୁଟି ଦେଖନ୍ତି, କ୍ଷମା କରିବେ। ଆସନ୍ତୁ ଆମେ ଆଗକୁ ଯିବା। ମୋର ପ୍ରିୟମାନେ, ଆମେମାନେ ଆଜି ଗୋଟିଏ ଦିଗକୁ ଯିବା, ଯାହାକି ଅନେକ ଲୋକ ଜାଣିନାହାନ୍ତି, ଅନେକ ଯୁବା ଯୁବତୀ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ସଠିକ୍ ବାଟରେ ଚାଲିଥାନ୍ତେ। ତେଣୁ ସେହି ବାଟକୁ ଜାଣିଥିଲେ ବି ସେହି ବାଟରେ ଚାଲିନଥାନ୍ତି। ଆସନ୍ତୁ ଜାଣିବା ଗୁରୁଙ୍କ ବିଷୟରେ। ଆଜି ଗୁରୁ ଦିବସରେ ଗୁରୁଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ସେ ଗୁରୁଙ୍କୁ ସମ୍ମାନ ଦେଇ ଆରମ୍ଭ କରୁଛି ଆଜି। ଆସନ୍ତୁ ଆମେ ସ୍ଥିର ହେବା। ଓମ୍ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମାନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦୁପାୟ ନମୋ ନମଃ। ନମସ୍ତେ ନିରାକାରାୟ ସାକାରାୟ ୟେସୁ ମସିହ, ନମସ୍ତେ କନ୍ୟାସୁତାୟ, ନମସ୍ତେ ତୁମ ପଞ୍ଚବିଦାୟ। ଅଖଣ୍ଡ ମଣ୍ଡଳକାର ବ୍ୟାପ୍ତ ଯେନ ଚରାଚର, ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ଜ୍ଞାନಂ ଗୁରୁ ପୁଣ୍ୟಂ ଗୁରୁଦେବ ମୁକ୍ତିପଥಂ, ଗୁରୁତେ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶ୍ରୀମଦନାଦି ବ୍ରହ୍ମ ନମାମି ଶିରମି ପ୍ରଣାମ୍ୟ। ଓ ଅନାଦି ଅନନ୍ତ ପରମ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ପ୍ରିୟମାନେ, ଗୁରୁ ହେଉଛନ୍ତି ଦିଗ୍ଦର୍ଶକ। ଆଜି ଆମମାନେ ଯଦି ଜାଣିଥାଉ, ଆମମାନେ ଯଦି ଜାଣିଛେ, ଆମମାନେ କିଛି ଜଗତ ଭିତରେ କିଛି ବୁଝିଛେ, ତାହା ଗୁରୁଙ୍କର ଆଶୀର୍ବାଦ। ସେ ଗୁରୁଙ୍କ ଆଶୀର୍ବାଦକୁ ଆମେ ସ୍ମରଣରେ ରଖିବା ପାଇଁ ଆମ ଭାରତୀୟ ସମ୍ବିଧାନ ମୁତାବକ ଆମ ଭାରତୀୟ ସଂସ୍କୃତି ଆଜିର ଦିବସକୁ ଗୁରୁ ଦିବସ ବୋଲି ଉଲ୍ଲେଖ କରିଛନ୍ତି। ସେଇ ଗୁରୁ ଦିବସକୁ ଆମେ କିଭଳି ଭାବରେ ପାଳନ କରିବା, ତାହା ଏକ ଶିକ୍ଷା। ମୋର ପ୍ରିୟମାନେ, ଆସନ୍ତୁ ଆମେ ଦେଖିବା, ଆମେ ଯଦି ପରିଚାଳିତ ହେଉଛେ ଏ ପୃଥିବୀ ଭିତରେ, ଆମେ ପୃଥିବୀ ଛାଡ଼ିବା ପର୍ଯ୍ୟନ୍ତ ଆମମାନେ ସେଇ ଗୁରୁଙ୍କର ଆଶୀର୍ବାଦ ଆଉ ଶିକ୍ଷାରେ ପରିଚାଳିତ ହେଉଛେ। ଆମମାନେ ଯଦି ପରିଚାଳିତ ହେଉଛେ, ଯେଉଁ ଗୁରୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆସନ୍ତୁ ସେମାନଙ୍କୁ ଜାଣିବା। ବିଶେଷ କରି ମୁଁ କହିବି, ଆମେମାନେ ପରିଚାଳିତ ହେଉଛେ ଛଅଟି ଗୁରୁ। ଆମମାନଙ୍କ ପାଇଁ ଛଅଟି ଗୁରୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମର ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ, ଦ୍ୱିତୀୟ ଗୁରୁ ପିତା ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ, ପଞ୍ଚମ ଗୁରୁ ହେଉଛନ୍ତି ମହାଗୁରୁ, ଷଷ୍ଠ ଗୁରୁ ହେଉଛନ୍ତି ପରମ ଗୁରୁ। ମାତାର କୋଳରେ ଆମେ ଯେତେବେଳେ ଜନ୍ମଗ୍ରହଣ କରୁଛେ କିଛି ଦିନ ପରେ ଧୀରେ ଧୀରେ ଆମକୁ ପ୍ରଥମ ଶିକ୍ଷା ଦେଇଥାନ୍ତି ମାତା। ମାତା ଆମକୁ ସମସ୍ତ ବିଷୟରେ ଶିକ୍ଷା ଦେଇଥାନ୍ତି ଆଉ ସବୁ ବିଷୟକୁ ସେ ପରିଚୟ ମଧ୍ୟ ଆମମାନଙ୍କୁ ଦେଇ ଦେଇଥାନ୍ତି। ଏ ତୁମର ବାପା, ଏ ତୁମର ଦାଦା, ଏ ତୁମର ଦିଦି, ଏ ତୁମର ଭାଇ, ଏଭଳି ଅନେକ ଅନେକ ଆସବାବପତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟର ନାମ ସେଇ ମାତା ଗୁରୁ ଶିକ୍ଷା ଦେଇଥାନ୍ତି। ବାହ୍ୟ ଜଗତରେ ଆମେ ନଷ୍ଟ ନ ହେବା ପାଇଁ ପିତା ଗୁରୁ ଆମମାନଙ୍କୁ ଉତ୍ତମ ଉତ୍ତମ ଶିକ୍ଷା ଦେଇଥାନ୍ତି। ଆଉ ମାତା ଗୁରୁ, ପିତା ଗୁରୁ ଏ ଦ୍ୱୟ ସବୁ ସମୟ ଆମମାନଙ୍କୁ ଦୃଷ୍ଟିରେ ରଖିଥାନ୍ତି, କାଳେ ଭୁଲ ମାର୍ଗରେ ଏ ପରିଚାଳିତ ହେଇଯିବ କି, ଶୈତାନର କବଳରେ ପଡ଼ିଯିବ କି, ମନ୍ଦ ଶକ୍ତି ୟାକୁ ଧରିଦେବ କି, ସେଥିପାଇଁ ସେ ସଦା ଜାଗ୍ରତ ରହିଥାନ୍ତି। ମୋର ପ୍ରିୟମାନେ, ତୃତୀୟରେ ଶିକ୍ଷାଗୁରୁ। ଶିକ୍ଷାଗୁରୁ ଜଗତ ମଧ୍ୟରେ ଜାଗତିକ ଜୀବନ କାଟିବା ପାଇଁ ଆଉ ପୃଥିବୀ ଭିତରେ ଯେତିକି ଦିନ ଆମେ ବଞ୍ଚି ରହିବା, ସେତିକି ଦିନ ପର୍ଯ୍ୟନ୍ତ ସୁଖମରେ ଦୁଇ ପଇସା ରୋଜଗାର କରିବା ପାଇଁ ଏବଂ ଉତ୍ତମ ମାନବ ସମାଜରେ ଉତ୍ତମ ଜୀବନ ଯାପନ ପାଳନ କରିବା ପାଇଁ, ସୌଖ୍ୟ ଜୀବନଯାପନ ପାଳନ କରିବା ପାଇଁ, ଆନନ୍ଦର ଜୀବନଯାପନ ପାଳନ କରିବା ପାଇଁ ଶିକ୍ଷାଗୁରୁ ଆମମାନଙ୍କୁ ପ୍ରତ୍ୟେକ ବିଷୟ ଶିକ୍ଷା ଦେଇଥାନ୍ତି। ମୋର ପ୍ରିୟମାନେ, ଶିକ୍ଷାଗୁରୁ ଯେଉଁ ଶିକ୍ଷା ଦେଇଥାନ୍ତି, ତାହା ଆମେ ଏ ଜଗତରେ ଥିବା ପର୍ଯ୍ୟନ୍ତ ବ୍ୟବହାର କରିଥାଉ। ଆଉ ଏ ଜଗତରେ ଥାଇ ଶିକ୍ଷାଗୁରୁଙ୍କ ଆଦେଶରେ ଯଦି ଅନୁପ୍ରାଣିତ ହୋଇଥାଉ, ଆମେ ଅନେକ ଅନେକ ଜାଗାରେ ସମ୍ମାନିତ ହୋଇଥାଉ, ଅନେକ ଜାଗାରେ ଆମେ ପ୍ରଶଂସିତ ହୋଇଥାଉ। ମୋର ପ୍ରିୟମାନେ, ଆମେ ଦେଖିବା ଚତୁର୍ଥରେ ଦୀକ୍ଷାଗୁରୁ। ଦୀକ୍ଷାଗୁରୁ ହେଉଛନ୍ତି ଆମମାନଙ୍କୁ ଆଧ୍ୟାତ୍ମିକ ଦିଗରେ କଢ଼େଇ ନେବା ଗୁରୁ। ତାଙ୍କର ଶିକ୍ଷା ଯଦି ଆମେ ଗ୍ରହଣ କରିଛେ, ତାଙ୍କର ଶିକ୍ଷା ଅସରନ୍ତି ଶିକ୍ଷା ଆଉ ଅନନ୍ତ ଜୀବନର ଶିକ୍ଷା, ଯେଉଁ ଜୀବନର ଅନ୍ତ ନାହିଁ। ଆମେ ଯଦି ଦୀକ୍ଷା ଗୁରୁଙ୍କୁ ଈଶ୍ୱର ଦତ୍ତ ବୋଲି ଆମେ ଜାଣିବା, ବୁଝିବା, ତେବେ ଦୀକ୍ଷା ଗୁରୁ ଆମମାନଙ୍କୁ ଯେଉଁ ଶିକ୍ଷା ଦିଅନ୍ତି, ଇହକାଳରେ ଆଉ ପରକାଳରେ ଆମମାନଙ୍କୁ ଶାନ୍ତି ମିଳିଥାଏ। ଦୀକ୍ଷା ଗୁରୁ ଯେଉଁ ଶିକ୍ଷା ଦେଇଥାନ୍ତି, ଆମକୁ ଅନନ୍ତ ଜୀବନର ଅଧିକାର ମିଳିଥାଏ। ଆଉ ଦୀକ୍ଷା ଗୁରୁ ସ୍ୱୟଂ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଯୋଡ଼ିବା ପାଇଁ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ମୋର ପ୍ରିୟମାନେ, ସେଇ ସର୍ବଶ୍ରେଷ୍ଠ ଦୀକ୍ଷା ଗୁରୁ ଏ ଜନ୍ମରେ ଆଉ ପରଜନ୍ମରେ ଏବଂ ଅନନ୍ତ ଜୀବନ ପର୍ଯ୍ୟନ୍ତ ଦୀକ୍ଷା ଗୁରୁଙ୍କ ଶିକ୍ଷାକୁ ଯିଏ ଗ୍ରହଣ କଲା, ତାର ଆତ୍ମାର ମୃତ୍ୟୁ ନାହିଁ। ତାର ଶରୀର ମୃତ ହୋଇଯାଇଥାଇପାରେ, ଏ ଜଗତ ଭିତରେ ଯେତେ ଦିନ ରହିବ, ଏ ଜାଗତିକ ଖାଦ୍ୟ, ଜାଗତିକ ଚଳନୀରେ ସେ ବଞ୍ଚିବ ଯେତିକି ଦିନ, ତାପରେ ସେ ମୃତ୍ୟୁବରଣ କଲେ ଏ ଜଗତର ଶରୀର ଜଗତ ଭିତରେ ରହିଯିବ, କିନ୍ତୁ ଆତ୍ମା ପରମାତ୍ମାଙ୍କ ଠାରୁ ଆସିଛି। ସେଇ ଆତ୍ମା ପରମାତ୍ମାଙ୍କ ଠାରେ ଯେତେବେଳେ ପ୍ରବେଶ କରିବ, ସେତେବେଳେ ପରମାତ୍ମା ତୃପ୍ତ ହେଇ କହି ଦେଖିବେ ଯେ ଏ ବ୍ୟକ୍ତି ଜଣକ ମୁଁ ପଠେଇଥିବା ବ୍ୟକ୍ତି ବା ପ୍ରେରଣ କରିଥିବା ବ୍ୟକ୍ତିର ଆଜ୍ଞାଧୀନ। ଯଦି ଆମେ ସେଇ ଦୀକ୍ଷା ଗୁରୁଙ୍କର ଆଜ୍ଞାଧୀନ ହେବା, ତାହେଲେ ଆମେ ଈଶ୍ୱରଙ୍କ ସତ୍ତା ପାଇପାରିବା। ହିନ୍ଦୁ ଶାସ୍ତ୍ର କହେ, ଶିକ୍ଷାଗୁରୁ ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଗୁରୁ ବ୍ୟାସଦେବ। ସେ ହିତ ଜ୍ଞାନ ଆଉ ସ୍ୱର୍ଗୀୟ ଜ୍ଞାନ ମଧ୍ୟ ମନୁଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ ବିଦ୍ୟା ଏବଂ ରାଜନୀତି, ଯାହାଫଳରେ କି ପ୍ରତିପତ୍ତି ବିସ୍ତାର କରିବାରେ ସେ ସୁନ୍ଦର ଶିକ୍ଷା ଦେଇଥିବାରୁ ତାଙ୍କର ନାମ ମହାଭାରତ ଶାସ୍ତ୍ରରେ ଏକ ଶକ୍ତିବନ୍ତ ଗୁରୁତୁଲ୍ୟ ଉଲ୍ଲେଖ କରାଯାଇଛି। ଖ୍ରୀଷ୍ଟ ଧର୍ମ କହେ ଏକମାତ୍ର ଗୁରୁ ଯୀଶୁ ଖ୍ରୀଷ୍ଟ। ସେ ସ୍ୱର୍ଗ ଓ ପୃଥିବୀର ଗୁରୁ, ସେ ମହାଗୁରୁ, ପରମ ଗୁରୁ ପରମେଶ୍ୱରଙ୍କର ଆଜ୍ଞାଧୀନ ଏବଂ ତାଙ୍କରି ଆଜ୍ଞାରେ ଅନୁପ୍ରାଣିତ ହେଇ ସେ ଧରାପୃଷ୍ଠକୁ ଆସି 33 ବର୍ଷ 6 ମାସ ଈଶ୍ୱର ବାଣୀ ପ୍ରଚାର କରି ବା ଈଶ୍ୱରଙ୍କ କାର୍ଯ୍ୟକୁ ଜନ ଆଗରେ ଶିକ୍ଷା ଦେଇ ସେ କ୍ରୁଶାର୍ପିତ ହେଇଥିଲେ ଏବଂ 3 ଦିନ କବରରେ ରହି ତୃତୀୟ ଦିବସରେ ପ୍ରାତରୁ ସେ କବରରୁ ଉଠିଥିଲେ ଏବଂ 40 ଦିନ ରହି ପୃଥିବୀରେ ଈଶ୍ୱରଙ୍କ ବାଣୀ, ପିତା ପରମେଶ୍ୱରଙ୍କର ଶିକ୍ଷା, ତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପ୍ରତ୍ୟେକ ବିଷୟ ତାଙ୍କର ଶିଷ୍ୟମାନଙ୍କ ସହିତ ସେ ଶିକ୍ଷା ଦେଇଥିଲେ ଏବଂ 40 ଦିନ ପରେ ସ୍ୱର୍ଗାରୋହଣ କରିଥିଲେ। ସେଥିପାଇଁ ଖ୍ରୀଷ୍ଟ ଧର୍ମ କହେ ଏ ପିତା ଆଉ ପୁତ୍ର ପବିତ୍ର ଆତ୍ମା ବୋଲି। ଇସଲାମ ଧର୍ମ କହେ ମହମ୍ମଦ ଥିଲେ ଆତ୍ମିକ ଗୁରୁ। ସେଥିପାଇଁ ଆଲ୍ଲାଙ୍କୁ ମହମ୍ମଦ ଆଲ୍ଲାହ ବୋଲି କୁହାଯାଏ, ମହମ୍ମଦଙ୍କର ଆଲ୍ଲାହ ବୋଲି କୁହାଯାଏ। ତେଣୁ ତାଙ୍କର ଶିକ୍ଷାରେ ଯେଉଁମାନେ ଅନୁପ୍ରାଣିତ, ଆଜି ସେମାନେ ସ୍ୱର୍ଗବାସୀ। ଯେଉଁମାନେ ତାଙ୍କର ଶିକ୍ଷାକୁ ବିକଳାଙ୍ଗ କରନ୍ତି, ସେମାନେ ନର୍କଗାମୀ। ମୋର ପ୍ରିୟମାନେ, ଶିଖ ଧର୍ମ କହେ ଗୁରୁ ନାନକ ଥିଲେ ଆତ୍ମିକ ଗୁରୁ। ଶିଖ ଧର୍ମରେ ଗୁରୁ ନାନକ ହେଉଛନ୍ତି ଆତ୍ମିକ ଗୁରୁ। ସେ ପିତା ପରମେଶ୍ୱରଙ୍କୁ ଦର୍ଶାଉଥିଲେ ଯେ ତୁମେ ଏହି ମାର୍ଗ ପରିଦର୍ଶନ କଲେ ପିତା ପରମେଶ୍ୱରଙ୍କ ପାଖରେ ଉପସ୍ଥିତ ହୋଇପାରିବ, ତାଙ୍କ ସମ୍ମୁଖରେ ଉତ୍ତମ ଭାବରେ ଦଣ୍ଡାୟମାନ ହୋଇପାରିବ, ନଚେତ ନର୍କଗାମୀ ହେବ। ତାଙ୍କର ଉପଦେଶ ଗୁଡ଼ିକୁ, ତାଙ୍କର ହିତବାଣୀ ଏ ସାରା ବିଶ୍ୱରେ ମଧ୍ୟ ଅନେକ ବ୍ୟକ୍ତିମାନେ ସ୍ମରଣ କରନ୍ତି, କିନ୍ତୁ ଗ୍ରହଣ କରନ୍ତି ଅଳ୍ପ ଲୋକ। ଆଜିର ଯୁବପିଢ଼ି, ଆଜିର ଯୁବ ସମାଜ କେଉଁ ଗୁରୁକୁ ସମ୍ମାନ ଦେଉଛି? ଜାଗତିକ ଗୁରୁ, ଯେଉଁ ଗୁରୁ ଯେଉଁ ଶିକ୍ଷା ଦେଇଛନ୍ତି ଏ ଜଗତ ଭିତରେ ଅଳ୍ପ କ୍ଷଣ ପାଇଁ, ଆମମାନଙ୍କର ଜାଗତିକ ଜୀବନରେ ଆନନ୍ଦ କରିବା ପାଇଁ, ଯେତିକି ଦିନ ପୃଥିବୀରେ ବସିବା ବଞ୍ଚିବା ସେତିକି ଦିନ ପର୍ଯ୍ୟନ୍ତ ଯେଉଁ ଆନନ୍ଦ, ଯେଉଁ ଶାନ୍ତି ଆଉ ଯେଉଁ ଗର୍ବ, ଯେଉଁ ଅହମ୍ଭାବ ଆପଣେଇଥାନ୍ତି, ସେଥିରେ ଈଶ୍ୱରଙ୍କ ସତ୍ତା ପାଇନଥାନ୍ତି। ଆଜିର ଯୁବ ସମାଜ ଅନେକ ଗୁରୁଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ତାହା ଉତ୍ତମ ସମ୍ମାନ ନୁହଁ। ସବୁ ସମୟରେ କହନ୍ତି, ଗୁରୁମାନେ କ'ଣ ପଇସା ନେଉନାହାନ୍ତି କି? ମୋର ପ୍ରିୟମାନେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି ଆମର ହିନ୍ଦୁ ଶାସ୍ତ୍ର କହେ। କିନ୍ତୁ ସେଇ ଗୁରୁଙ୍କୁ ଯଦି ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ଦେଖିବା, ତାହେଲେ ଗୁରୁଙ୍କର ଯେଉଁ ଆଶୀର୍ବାଦ ଆସିବ, ସେଥିରେ ଆମେ ଅନେକ ଅନେକ ଉପକାର ପାଇପାରିବା। ଆଜିର ଯୁବପିଢ଼ି ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ ଆଉ ଦୀକ୍ଷା ଗୁରୁ, ମାତା ଗୁରୁ, ପିତା ଗୁରୁ ଆଉ ଦୀକ୍ଷା ଗୁରୁଙ୍କୁ ପାଶୋରି ଯାଇ ଏକମାତ୍ର ଶିକ୍ଷା ଗୁରୁଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି। କାରଣ ତାହା ଅଳ୍ପ ସମୟ ପାଇଁ, ଏ ଜଗତରେ ଥିବା ପର୍ଯ୍ୟନ୍ତ। ବୃଦ୍ଧ ହେଇଗଲେ ତାହା କିଛି କାର୍ଯ୍ୟରେ ଆସିବ ନାହିଁ, ରିଟାୟାର୍ଡ ହେଇଗଲେ ଆଉ ତାହା କିଛି କାର୍ଯ୍ୟରେ ଆସିବ ନାହିଁ। କିନ୍ତୁ ଯାହା ଅଳ୍ପ ସମୟ ପର୍ଯ୍ୟନ୍ତ ତାହାଙ୍କୁ ଦୃଷ୍ଟିରେ ବେଶୀ ରଖନ୍ତି, ତାହା ତାଙ୍କୁ ଦୃଷ୍ଟିରେ ରଖିବା ଭୁଲ ନୁହଁ। ସେ ହେଉଛନ୍ତି ଆମକୁ ଜଗତ ଭିତରେ ଉତ୍ତମ ଶିକ୍ଷା ଦେଇଛନ୍ତି। ସେ ଆମକୁ ଭଲ ପାଆନ୍ତି, ଦିନ ରାତି ଆମ ପଛରେ ଲାଗିଥାନ୍ତି, ଏ କେମିତି ଡେଭଲପ୍ କରିବ। ମୋର ପ୍ରିୟମାନେ, ଜୁଡୋ ଗୁରୁ, କରାଟେ ଗୁରୁ, କୁମ୍ଫୁ ଗୁରୁ, ଖେଳ ଗୁରୁ, ଜିମ୍ ଗୁରୁ, ସବୁ ଗୁରୁମାନେ ଯେଉଁ ଶିକ୍ଷା ଦେଇଥାନ୍ତି, ଆମେ ଅନନ୍ତ ଜୀବନରେ ତାହା ଆମେ ଉପଭୋଗ କରିନଥାଉ। ଏ ପୃଥିବୀରେ ଯେତିକି ଦିନ ପର୍ଯ୍ୟନ୍ତ ଆମେ ଥାଉ, ସେତିକି ଦିନ ପର୍ଯ୍ୟନ୍ତ ସୁନ୍ଦର ଜୀବନଯାପନ ପାଳନ କରିଥାଉ। କିନ୍ତୁ ସେ ଗୁରୁ ଜାଗତିକ ଜଗତ ଭିତରେ ସେମାନେ ମହାନ। ସେ ଗୁରୁମାନଙ୍କୁ ଆମମାନଙ୍କର ଭକ୍ତି କରିବା ଉଚିତ। ଆତ୍ମିକ ଗୁରୁ ଯେଉଁ ଶିକ୍ଷା ଦେବେ, ତାହା ଇହକାଳ ଆଉ ପରକାଳ ପର୍ଯ୍ୟନ୍ତ। ହିନ୍ଦୁ ଶାସ୍ତ୍ର କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଖ୍ୟା ଦିଆଯାଇଛି, ଆଜିର ସମାଜ କ'ଣ ସେ ଗୁରୁଙ୍କୁ ସେଇ ସମ୍ମାନ ଦେଉଛି? ଆଜିର ଗୁରୁ ଦିବସରେ କେତେ ଭାଇ ଭଉଣୀ ଗୁରୁଙ୍କୁ ପ୍ରଣାମ କରନ୍ତି, ଗୁରୁଙ୍କ କଥା ମନେ ପକାନ୍ତି, ଗୁରୁଙ୍କୁ ଭକ୍ତି କରନ୍ତି? ଗୁରୁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାରଣ ଆମେ ଗୁରୁଙ୍କ ଦ୍ୱାରା ସର୍ବ ବିଷୟ ଜାଣିଥାଉ। ଯେଉଁ ବିଷୟରେ ଆମେ ମନୋଯୋଗୀ ହେଇଥାଉ, ଗୁରୁଙ୍କ ନିକଟକୁ ଯାଇଥାଉ, ସେ ବିଷୟରେ ଗୁରୁ ଆମକୁ ଶିକ୍ଷା ଦେଇଥାନ୍ତି। ପ୍ରତ୍ୟେକ ଗୁରୁ ଆଜିର ଭାରତୀୟ ସଂସ୍କୃତି ଆଜି ଗୋଟିଏ ଦିନ ଗୁରୁ ସେବା ପାଇଁ ଲିପିବଦ୍ଧ କରିଛନ୍ତି। ଆଉ କ'ଣ ଆମେ ସାରା ବର୍ଷ ସେ ଗୁରୁଙ୍କୁ ସମ୍ମାନ ଦେବା ନାହିଁ? ଆପଣମାନେ ଭାବିବା ଭୁଲ। ସାରା ବର୍ଷ, ସାରା ଜୀବନ ଗୁରୁଙ୍କୁ ସମ୍ମାନ ଦେବା ପାଇଁ ଆମମାନଙ୍କର ସଂସ୍କୃତି ଆମମାନଙ୍କୁ ଶିକ୍ଷା ଦେଇଛି, କିନ୍ତୁ ବେଶୀ ଗୁରୁତ୍ୱ ଆଜି ଦିନଟା ଦେବା ପାଇଁ ଉଲ୍ଲେଖ କରାଯାଇଛି। ସବୁଦିନ ଅପେକ୍ଷା ଆଜି ଦିନଟି ଗୁରୁତ୍ୱ ସମ୍ପୂର୍ଣ୍ଣ ଦିଆଯିବା ପାଇଁ ଆମ ଭାରତୀୟ ସମ୍ବିଧାନ ଉଲ୍ଲେଖ କରିଛନ୍ତି ବା ଆମ ଭାରତବାସୀ ତାକୁ ଉଲ୍ଲେଖ କରିଛନ୍ତି। ସେ ଗୁରୁଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦେବା, ତାହା ଆମମାନଙ୍କୁ ଶିଖିବାକୁ ପଡ଼ିବ। ମୋର ପ୍ରିୟମାନେ, ଆସନ୍ତୁ ପୁଣି ଦେଖିବା। ଖ୍ରୀଷ୍ଟ ଧର୍ମ କହେ, ଓಂ ଗୁରୁ ଜ୍ଞାନ ଗୁରୁ ପୁଣ୍ୟ ଗୁରୁଦେବ ମୁକ୍ତିପଥମ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖ୍ରୀଷ୍ଟ ଧର୍ମ କହେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ସେଥିପାଇଁ ବାଇବଲରେ ଲେଖା ଅଛି, ଯୋହନ ଲିଖିତ ସୁସମାଚାର 14ର 6ରେ ଲେଖାଯାଏ,
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯେ କେହି ମୋ ଦେଇ ନ ଯାଏ, ସେ ପିତା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ତାଙ୍କ ଦେହି ମାନେ ତାଙ୍କ ଉପରେ ଚଢ଼ିକି ନୁହଁ, ସେ ଯେଉଁ ଶିକ୍ଷା ଦେଉଥିଲେ, ଯେଉଁ ଦିଗ୍ଦର୍ଶନ ଦେଉଥିଲେ, ଈଶ୍ୱରଙ୍କ ପରିଚୟ ଏବଂ ତାଙ୍କର ପରିଚୟ ପ୍ରତ୍ୟେକ ବିଷୟକୁ ଯେଉଁମାନେ ପାଳନ କରୁଥିଲେ ଆଉ ପାଳନ କରିବାକୁ ଯେଉଁମାନେ ଇଚ୍ଛା କରୁଥିଲେ, ସେମାନଙ୍କୁ ସେ ଦିଗ୍ଦର୍ଶନ ଦେଉଥିଲେ, ବୁଝାଉଥିଲେ ଆଉ ତାଙ୍କ ପଛରେ ବି ଲାଗି ରହିଥିଲେ। ସେ ହେଉଛନ୍ତି ମହାଗୁରୁ। ଗୁରୁଙ୍କ କଥା ମାନିଲେ ପରମାତ୍ମାଙ୍କୁ ଭେଟି ପାରିବା। ସେଥିପାଇଁ ଆମମାନଙ୍କର ମହାକବି, ଜଗତକୁ ଦିଗ୍ଦ୍ରଷ୍ଟା ଜଣେ ସେ ଭୀମ ଭୋଇ ଲେଖିଛନ୍ତି, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ଯଦି ଗୁରୁଙ୍କର ଆଜ୍ଞାକୁ ଆମେ ପାଳନ କରିବା, ଗୁରୁଙ୍କର ଆଜ୍ଞାକୁ ଯଦି ଆମେ ମାନିବା ଏବଂ ତାଙ୍କର ଆଜ୍ଞାରେ ଅନୁପ୍ରାଣିତ ହୋଇ ତାଙ୍କର ପ୍ରତ୍ୟେକ ଆଦେଶ ଓ ଉପଦେଶକୁ ଗ୍ରହଣ କରି ତାଙ୍କରି ପଥରେ, ଦେଉଥିବା ଶିକ୍ଷାର ପଥରେ ଆମେ ଚାଲିବା, ତାହେଲେ ପିତା ଈଶ୍ୱରଙ୍କୁ ଭେଟିବା। ମାତା ପାଦେ ଖଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ମାତା କିଏ? ସେ ଶିକ୍ଷାଦାତା ହେଉଛନ୍ତି ଆମର ମାତା। ପିତା ପରମେଶ୍ୱର, ସେ ହେଉଛନ୍ତି ପିତା ପରମେଶ୍ୱର। ଗୁରୁ ହେଉଛନ୍ତି ମାତା। ଯେଉଁଭଳି ଆମମାନଙ୍କ ପରିବାରରେ ମା ଆମମାନଙ୍କୁ ଶିକ୍ଷା ଦିଏ, ତୋ ବାପା ଆସିଲେଣି, ତୋ ବାପା ଏଇଆ ଚାହିଁଛନ୍ତି, ଏହା କହୁଛନ୍ତି, ସେ କାର୍ଯ୍ୟ ତୁ କର। ଯେତେବେଳେ ଆମେ ମାତାଙ୍କର ଏ ଶିକ୍ଷାକୁ ଗ୍ରହଣ କରିନଥାଉ, ସେତେବେଳେ ପିତା ଆମମାନଙ୍କୁ ଶାସନ କରିଥାନ୍ତି। ମୋର ପ୍ରିୟମାନେ, ସେଇଭଳି ଗୁରୁ ହେଉଛନ୍ତି ଯେମିତି ଜନ୍ମଦାତ୍ରୀ ମାତା କ୍ଷୀରପାନ ଦେଇ ଲାଳନ ପାଳନ କରି ଉତ୍ତମ ଶିକ୍ଷା ଦେଇ ସମସ୍ତଙ୍କର ପରିଚୟ ଦେଇଥାନ୍ତି, ଗୁରୁ ଆମମାନଙ୍କୁ ପ୍ରତ୍ୟେକ ବିଷୟର ପରିଚୟ ଦେଇଥାନ୍ତି। ଶିକ୍ଷା ଗୁରୁ ହେଉ, ଦୀକ୍ଷା ଗୁରୁ ହେଉ, ଏମାନେ ଆମମାନଙ୍କୁ ଜଗତକୁ ଦେଖିବା ପାଇଁ, ଜଗତକୁ ଚିହ୍ନିବା ପାଇଁ ଏବଂ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ସେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ସେଥିପାଇଁ ଭୀମ ଭୋଇ କହିଲେ, ମାତା ପାଦେ ଖଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ମୋର ପ୍ରିୟମାନେ, ସେଇ ପରମ ମଠ ଈଶ୍ୱରଙ୍କ ମଠରେ ଆମକୁ ପହଞ୍ଚିବାକୁ ହେଲେ ଗୁରୁଙ୍କର ଆଜ୍ଞା ପାଳନ କରିବାକୁ ହେବ। ଆଜି ଗୁରୁ ଦିବସ, ଆମେ କ'ଣ କରିବାକୁ ଚାହୁଁଛେ? ଆଜିର ଦୁନିଆରେ ଗୁରୁଙ୍କ ପ୍ରତି ଦାଦାଗିରି, ଆଜିର ଦୁନିଆରେ ଗୁରୁଙ୍କ ପ୍ରତି ସମ୍ମାନ ନାହିଁ। କାହିଁକି ସମ୍ମାନ ନାହିଁ? ଆଜିର ଲୋକମାନଙ୍କ ହୃଦୟ ଭିତରେ ଏଇଆ ଉଙ୍କି ମାରୁଛି ଯେ ମୁଁ ଟଙ୍କା ଦେଇ ପାଠ ପଢ଼ୁଛି, ମୁଁ ଟଙ୍କା ଦେଇ ଜିମ୍ ଶିଖୁଛି, ମୁଁ ଟଙ୍କା ଦେଇ ଆଉ ଈଶ୍ୱରଙ୍କ ବିଷୟ ଶିକ୍ଷା ଲାଭ କରୁଛି। ତେଣୁ ଏଇ ଜାଗତିକ ଅର୍ଥ ହିଁ ଆମମାନଙ୍କୁ ଭୁଲ ପଥରେ ନେଇଯାଉଛି। ସେଥିପାଇଁ ମୋର ପ୍ରିୟମାନେ, ଆମେ ଦେଖିବା ଗୁରୁ କୋଉ କୋଉମାନେ କହିଥିଲେ। ଯୋହନ ଲିଖିତ 3:2ରେ ନିକୋଦେମ କହିଥିଲେ,
ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନ ଥିଲେ ସେହିସବୁ କେହି କରିପାରେ ନାହିଁ।
ନିକୋଦମୀ ଯୋହନ ପୁସ୍ତକ, ବାଇବଲର ଯୋହନ ପୁସ୍ତକରେ ନିକୋଦମୀ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ, ଆଉ ଯେଉଁମାନେ ଈଶ୍ୱରଙ୍କ ଠାରୁ ଆଗତ ସେ ଅଲୌକିକ କାର୍ଯ୍ୟ କରନ୍ତି। ଈଶ୍ୱର ରୂପେ ଯେଉଁମାନେ ଗୁରୁ, ସେମାନେ ଅଲୌକିକ କାର୍ଯ୍ୟ କରନ୍ତି। ଯୀଶୁ ଆସିଲେ, ଅନେକ ଅନେକ ଉପଦେଶ ଦେଲେ, ଅନେକ ଶିକ୍ଷା ଦେଲେ, ଅନେକ ଅଲୌକିକ କାର୍ଯ୍ୟ କରିଲେ, ରୋଗୀମାନଙ୍କୁ ସୁସ୍ଥତା ଦେଲେ, ଅନ୍ଧକୁ ଆଖି ଦେଲେ, ଛୋଟାକୁ ଚାଲିବାକୁ ଦେଲେ, ଆହୁରି ଅନେକ ଅନେକ ମାରାତ୍ମକ ରୋଗ, ପ୍ରଦରଗ୍ରସ୍ତ ଠାରୁ ଆରମ୍ଭ କରି କୁଷ୍ଠରୋଗ ପର୍ଯ୍ୟନ୍ତ ଏବଂ ପକ୍ଷଘାତ ରୋଗ ପର୍ଯ୍ୟନ୍ତ ପ୍ରତ୍ୟେକ ରୋଗକୁ ସେ ସୁସ୍ଥ କରି ପକାଇଲେ। ତେଣୁ ତାଙ୍କୁ ନିକୋଦମୀ କହିଲେ, ଆପଣ ଈଶ୍ୱରଙ୍କ ଠାରୁ ଆଗତ। ସେଇଭଳି ପ୍ରତ୍ୟେକ ଗୁରୁ ଈଶ୍ୱରଙ୍କ ଠାରୁ ଆଗତ। ଆମେ ଯଦି ଜାଣିବା, ସେ ଗୁରୁଙ୍କୁ ଆମେ ଯଦି ବିଶ୍ୱାସ କରିବା, ପ୍ରତ୍ୟେକ ଗୁରୁ ଯେଉଁମାନେ ଶିକ୍ଷା ଦେଉଛନ୍ତି ସେମାନେ ହେଉଛନ୍ତି ଈଶ୍ୱରଙ୍କର ଆଗତ। ଈଶ୍ୱରଙ୍କ ଠାରୁ ସେମାନେ ଆସିଛନ୍ତି ବା ଈଶ୍ୱରୀୟ ଗୁଣ ସେମାନଙ୍କ ପାଖରେ ଅଛି। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। କାହାକୁ ବେଶୀ ଆଶୀର୍ବାଦ କରିଛନ୍ତି, କାହାକୁ ଅଳ୍ପ ଆଶୀର୍ବାଦ କରିଛନ୍ତି। ହେଲେ ଅଳ୍ପ ଯେ ଶିକ୍ଷା ଦେଇଛନ୍ତି ସେ ଆମମାନଙ୍କର ଗୁରୁ, ଯେ ଅଧିକ ଶିକ୍ଷା ଦେଇଛନ୍ତି ସେ ଆମମାନଙ୍କର ଗୁରୁ। ଗୁରୁଙ୍କୁ ଆମେ ଯଦି ସମ୍ମାନ ନ ଦେବା, ତାହେଲେ ଆମେ କେଉଁ ମଣିଷରେ ଗଣା? ମୋର ପ୍ରିୟମାନେ, ଆଜିର ଦିବସରେ ଆପଣମାନେ ଯଦି ଶୁଣୁଛନ୍ତି, ପ୍ରଥମେ ଯାଇ ମାତା ଗୁରୁଙ୍କୁ ସେବା କରନ୍ତୁ, ଦ୍ୱିତୀୟରେ ପିତା ଗୁରୁଙ୍କୁ ସେବା କରନ୍ତୁ, ପ୍ରଣାମ କରନ୍ତୁ, ଏବଂ ତୃତୀୟରେ ଶିକ୍ଷା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଚତୁର୍ଥରେ ଦୀକ୍ଷା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଆଉ ସେଇ ମହାଗୁରୁମାନଙ୍କର ଆଦେଶ ଉପଦେଶକୁ ଗ୍ରହଣ କରି ସମସ୍ତ ବିଷୟକୁ ହୃଦୟଙ୍ଗମ କରି ଆଗକୁ ଆଗକୁ ଚାଲନ୍ତୁ। ଆମେ ଯେଉଁ ଶିକ୍ଷା ବ୍ୟବହାର କରୁଛେ ଏବଂ ଯେଉଁ ଶିକ୍ଷା ବ୍ୟବହାର କରିବାକୁ ଆମେ ଯାଉଛେ, ସେହି ସମୟରେ ଗୁରୁଙ୍କୁ ସ୍ମରଣ କରିବା ଉଚିତ। ଯେଉଁ କାର୍ଯ୍ୟ କରିବାକୁ ଆମେ ଯାଉଛେ, ବାହାରିଛେ, ସେଇ କାର୍ଯ୍ୟ କରିବା ପୂର୍ବରୁ, ସେଇ ଜାଗାରେ ପହଞ୍ଚିବା ପୂର୍ବରୁ ଆପଣମାନେ ପ୍ରଥମେ ଗୁରୁଙ୍କୁ ଟିକିଏ ସ୍ମରଣ କରନ୍ତୁ। ତାପରେ ସେଇ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ, ଦେଖିବେ ଆପଣଙ୍କର ଜୟ ଲାଭ ହେବ। ଆପଣ କେବେ ହେଲେ ଫେଲୁଆର ହେବେ ନାହିଁ। ସେଥିପାଇଁ ଯୀଶୁ ବାରମ୍ବାର କହିଲେ, ମୁଁ ପଥ, ସତ୍ୟ, ଜୀବନ। ଯେ କେହି ତାଙ୍କରି ପଥରେ ଚାଲେ ସେ ଜୀବନ ପାଏ। ଯେ ତାଙ୍କର ଆଦେଶକୁ ଶୁଣେ ସେ ସତ୍ୟକୁ ଚିହ୍ନେ ଏବଂ ସେ ସତ୍ୟରେ ଯେ କାର୍ଯ୍ୟ କରିବା, ସେଇ ସତ୍ୟ ପଥରେ ଯେ ଚାଲେ ସେ ଜୀବନ ପାଏ। ଆଜିକାର ସମାଜ କହୁଛି ଆମେ ଟଙ୍କା ଦେଇ ପାଠ ପଢ଼ିଛୁ। ମୋର ପ୍ରିୟମାନେ, ସେ ଭୁଲ କଥା ଆପଣମାନେ କହନ୍ତୁ ନାହିଁ। ଆଜିର ଯୁବପିଢ଼ି କହନ୍ତି, ଗୁରୁ କ'ଣ ଦରମା ନେଉନାହାନ୍ତି? ଗୁରୁଙ୍କୁ କ'ଣ ଆମେ ପଇସା ଦଉନୁ? କାହିଁକି ନା ଯଦି ଗୁରୁ କୌଣସି ଆଘାତ ଦେଲା ଭଳି କଥା କହନ୍ତି, କାରଣ ଗୁରୁ ଆଘାତ ଦେଲା ଭଳି କଥା କହନ୍ତି ଯେ ସେ ନଷ୍ଟ ହେଇଯାଉ ବୋଲି ନୁହଁ। ଆଘାତ ଦେଲା ଭଳି କଥା କହିଲେ ଇଏ ସମ୍ପୂର୍ଣ୍ଣ ଭାବରେ ସୁଧୁରିବ। ଯେଉଁ ବିଷୟକୁ ମୁଁ ଶିକ୍ଷା ଦେଇଛି, ସେ ଶିକ୍ଷାଟା ସେ କେବେ ହେଲେ ଭୁଲିବ ନାହିଁ। ସେଥିପାଇଁ ଗୁରୁ ପ୍ରେମରେ, ସ୍ନେହରେ ଆଘାତ କରନ୍ତି, ଭଲ ପାଇବାରେ ଆଘାତ କରନ୍ତି। ଆମେମାନେ ତାକୁ ଅଲଗା ପ୍ରକାର ବୁଝିଥାଉ ଆଉ ବାଟରେ ଜଗିକି ଗୁରୁଙ୍କୁ ଆମେ କହିଥାଉ, ଓ ସାରେ, ଠିଆ ହେଲ। ସାରେ ଠିଆ ହେଇଯାନ୍ତି। ଆଜି ଆପଣ ଯେଉଁ ଭଳି ବ୍ୟବହାର ମୋତେ ଦେଲେ, ତା କ'ଣ ଠିକ୍ କଲେ? ସାବଧାନ, ଆଉ କୌଣସି ଦିନ ଏମିତି କରିବେ ନାହିଁ। ଗୁରୁଙ୍କୁ ଧମକଉଛନ୍ତି, ତାହା କ'ଣ ଠିକ୍? ସେମାନେ ଗୁରୁଙ୍କୁ ଧମକେଇବା ବ୍ୟକ୍ତି ବା ଗୁରୁଙ୍କୁ ବିତୃଷ୍ଣା ଭାବ ଆଣିବା ବ୍ୟକ୍ତି, ଗୁରୁଙ୍କୁ ଘୃଣା କରିବା ବ୍ୟକ୍ତି ଜଣକ ସେ କେବେ ହେଲେ କୌଣସି କାର୍ଯ୍ୟରେ ସକ୍ସେସ୍ ହେଇପାରେ ନାହିଁ, ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ସେ ଗୁରୁଙ୍କୁ ଯେଉଁମାନେ ଅସମ୍ମାନ କରନ୍ତି, ଈଶ୍ୱର ସେମାନଙ୍କୁ ଭଲ ପାଆନ୍ତି ନାହିଁ। ମୋର ପ୍ରିୟମାନେ, ଆମେ ଯେଉଁ କହୁଛେ ଯେ ଗୁରୁ କ'ଣ ପଇସା ନେଉନାହାନ୍ତି, ଆମେ ଦେଖିବା ସେଇ ବାଇବଲରେ ଏକ ବିଷୟ ଲେଖାଯାଇଛି, ଦ୍ୱିତୀୟ ବିବରଣ 25ର 4ରେ ଲେଖାଯାଏ,
ବଳଦ ବେଙ୍ଗଳାରେ ବୁଲିଲା ବେଳେ ତୁମ୍ଭେ ତାହାର ତୁଣ୍ଡି ବାନ୍ଧିବ ନାହିଁ।
ବଳଦ ବେଙ୍ଗଳାରେ ବୁଲିଲା ବେଳେ ତୁମେ ତାର ତୁଣ୍ଡି ବାନ୍ଧିବ ନାହିଁ। କାରଣ ସେଇ ବଳଦ ଗୋଡ଼ରେ ଆମେ ଅନେକ ଅନେକ ବିଷୟ ଉତ୍ପନ୍ନ କରୁଛେ, ଅନେକ ବିଷୟ ଆମମାନେ ପାଉଛେ। ଯେଉଁ ବିଷୟରେ ବଳଦକୁ ଆମେ ଜୋତୁଛେ, ସେଇ ବିଷୟ ଆମେ ଭରପୁର ଭାବରେ ପାଉଛେ। ଆଜିର ସମାଜ କହୁଛି, ଆମେ କ'ଣ ଗୁରୁକୁ ଟଙ୍କା ଦଉନୁ? ଗୁରୁଙ୍କୁ କ'ଣ ପାଉଣା ପାଉନାହାନ୍ତି କି? ଗୁରୁ କ'ଣ ଦରମା ନେଉନାହାନ୍ତି? ମୋର ପ୍ରିୟମାନେ, ତା କହିବା ଅତି ଭୁଲ। ସେଥିପାଇଁ ଆମର ଦ୍ୱିତୀୟ ବିବରଣ 4ରେ ଲେଖାଯାଏ, ବେଙ୍ଗଳା ବୁଲୁଥିବା ବଳଦର ତୁଣ୍ଡି ବାନ୍ଧ ନାହିଁ। ଯେଉଁ ବଳଦ ବେଙ୍ଗଳା ବୁଲୁଛି, ଆମମାନଙ୍କୁ ତାରି ଗୋଡ଼ରେ ଆମେ ଅନେକ ଉପାର୍ଜନ କରୁଛେ, ଅନେକ ବିଷୟ ପାଉଛେ, ତାର ତୁଣ୍ଡି ବାନ୍ଧିଦେଲେ ସେ ତ କିଛି ଖାଇପାରିବ ନାହିଁ। ସେ ପରିଶ୍ରମ କଲେ ପୁଣି ଆମେ ତାରି ଦ୍ୱାରା ଉପକୃତ ହେଇଥାଉ। ତାକୁ ଖାଇବାକୁ ନଦେଲେ ସେ ପରିଶ୍ରମ କରିବ କେମିତି? ଆଉ ସେ ବା କେତେ ଖାଇବ? ଆମେ ଯଦି 50 ଗଉଣୀ ଧାନ ପାଉଛେ, ସେ ଖାଇ ଖାଇ ଗୋଟିଏ ଗଉଣୀ ଖାଇବ, କିନ୍ତୁ ସେ ଗଉଣୀକୁ ଖାଇଲା ପରେ ସେ ଆହୁରି ଶକ୍ତିବାନ ହେବ, ଯାହାଦ୍ୱାରା କି ଆମମାନଙ୍କୁ ସୁନ୍ଦର ଭାବରେ କର୍ମ ଯୋଗାଇବ, ଆମ କାମ ଉତ୍ତମ ଭାବରେ ସେ କରିବ। ସେଭଳି ଭାବରେ ଗୁରୁଙ୍କୁ ତୁଣ୍ଡି ବାନ୍ଧିବାକୁ କେବେ ହେଲେ ଚିନ୍ତା କରନ୍ତୁ ନାହିଁ। ଗୁରୁଙ୍କୁ ଦକ୍ଷିଣା ଦେବାରେ, ଗୁରୁଙ୍କୁ ଅର୍ଥ ଦେବାରେ ଆପଣମାନେ ଯଦି ଏକମତ ନୁହନ୍ତି, ତାହେଲେ ବିଦ୍ୟା ଆପଣମାନଙ୍କ ପାଇଁ ହିତଜନକ ନୁହେଁ। କାରଣ ସେଇ ବିଦ୍ୟା ଆପଣ ଯେଉଁ ବିଦ୍ୟାକୁ ସାଧନ କରିଛନ୍ତି, ସେ ବିଦ୍ୟା ସିଦ୍ଧ ହେଇନାହିଁ। ଗୁରୁଙ୍କୁ ଦକ୍ଷିଣା ଦେବାରେ, ଦାନ ଦେବାରେ ଏବଂ ଗୁରୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବାରେ ଯଦି ଆପଣ ଊଣା ପଡ଼ିଛନ୍ତି, ତାହେଲେ ଆଶୀର୍ବାଦରେ ନିଶ୍ଚୟ ଆପଣ ଊଣା ପଡ଼ିଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଯାହା ମୋତେ ଭାବନ୍ତୁ ନା କାହିଁକି, ମୁଁ ଏ ବିଷୟଟି ଆପଣମାନଙ୍କୁ ଯଦି କହିଛି, ଆପଣମାନେ ମୋତେ ଅଲଗା ପ୍ରକାର ଭାବନ୍ତୁ ନାହିଁ। ମୁଁ ଯାହା କହିଛି ଆମ ପାଇଁ, ଆପଣଙ୍କ ପାଇଁ, ଏ ସମାଜ ପାଇଁ, ଏ ପ୍ରତ୍ୟେକ ଲୋକଙ୍କ ପାଇଁ ଏବଂ ଗୁରୁମାନଙ୍କ ପାଇଁ। ପ୍ରତ୍ୟେକ ଗୁରୁ ଚାହାନ୍ତି ମୋର ଶିଷ୍ୟ ଉତ୍ତମ ଭାବରେ ଉତ୍ତମ ମାର୍ଗଦର୍ଶନ କରି ଆଗକୁ ଆଗକୁ ବଢ଼ି ମୋର ନାମକୁ ସେ ଉର୍ଦ୍ଧ୍ୱକୁ ନେଉ। ତେଣୁ ଆସୁ ମୋର ପ୍ରିୟମାନେ, ଆମମାନେ ସେଇ ଗୁରୁଙ୍କୁ କିଭଳି ଭାବରେ ଭକ୍ତି କରିବା। ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ଆଉ ମହାଗୁରୁ, ପରମ ଗୁରୁ, ଏଇ ଛଅ ଗୁରୁଙ୍କ ଦ୍ୱାରା ଆମେ ପରିଚାଳିତ ହେଉଛେ। ସେମାନଙ୍କ ପାଖରେ ପ୍ରଥମେ ପୁଷ୍ପାର୍ପଣ କରିବା, ବସ୍ତ୍ର ଅର୍ପଣ କରିବା, ଅର୍ଥ ଅର୍ପଣ କରିବା, ଭୋଜନ ଏବଂ ଦାନ। ଆପଣମାନେ ମନେ ରଖନ୍ତୁ, ଗୁରୁଙ୍କ ପାଖରେ ପୁଷ୍ପାର୍ପଣ, ବସ୍ତ୍ର ଅର୍ପଣ, ଅର୍ଥ ଅର୍ପଣ, ଭୋଜନ ଅର୍ପଣ ଏବଂ ଦାନ ଅର୍ପଣ। ଯଦି ଗୁରୁଙ୍କୁ ଏସବୁ ବିଷୟ ଆପଣମାନେ ଦେଉଛନ୍ତି, ତାହେଲେ ଗୁରୁ ଆପଣଙ୍କ ପ୍ରତି ପ୍ରୀତ ହେବେ ଆଉ ସେ ଆପଣଙ୍କୁ ଯେଉଁ ଶିକ୍ଷା ଦେବେ, ସେ ଶିକ୍ଷା ଆପଣମାନେ ସିଦ୍ଧି ଲାଭ କରିବେ, ଆପଣମାନେ ଜୟଯୁକ୍ତ କରିବେ, ଆପଣମାନେ କେବେ ହେଲେ କୌଣସି ଜାଗାରେ ହାରିବେ ନାହିଁ। କାରଣ ଗୁରୁ ଆଜ୍ଞା ଯଦି ଆପଣ ଖଟିଛନ୍ତି, ଆମେ ଯେଉଁ ବିଦ୍ୟା ଶିକ୍ଷା ଏବଂ ବ୍ୟବହାର କରିବାକୁ ଯାଉଛେ, ସେହି ସମୟରେ ଗୁରୁଙ୍କୁ ସ୍ମରଣ କରନ୍ତୁ ଆଉ ସବୁ ସମୟ ଗୁରୁଙ୍କ କଥା ମନେ ରଖନ୍ତୁ। ଦେଖିବେ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ହେଇଯିବେ। ଆସନ୍ତୁ, ଆଜି ଗୁରୁ ଦିବସରେ ଆମେ ଗୁରୁଙ୍କ ସମ୍ମାନ କରି, ସନ୍ତୁଷ୍ଟ କରି ତାଙ୍କଠାରୁ ଶୁଭ ଆଶୀର୍ବାଦ ଗ୍ରହଣ କରୁ। ମୋର ପ୍ରିୟମାନେ, ତାହା କଲେ ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ଉପକାର ହେବ। ଆପଣଙ୍କ ଠାରୁ ଆପଣମାନଙ୍କର ସନ୍ତାନ ସନ୍ତତିମାନେ ଶିକ୍ଷା ଲାଭ କରିବେ ଆଉ ସେ ଉତ୍ତମ ମାର୍ଗଦର୍ଶନ କରି ସେ ପରାତ୍ପର ପରମେଶ୍ୱର ପରମ ଗୁରୁଙ୍କ ନିକଟରେ ସେ ପହଞ୍ଚିବେ ଆଉ ଅନନ୍ତ ଜୀବନର ଅଧିକାରୀ ହେବେ। ଆପଣମାନେ ସେ ଆଜି ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଶିକ୍ଷା ସିଦ୍ଧ ହେଇଛି। ଯଦି ଆପଣ ଦାନ ଏବଂ ବସ୍ତ୍ର, ପୁଷ୍ପ ଏବଂ ଭୋଜନ, ଅର୍ଥ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ବିଦ୍ୟା ସିଦ୍ଧ ହେଇଛି। ମୋ ପ୍ରିୟମାନେ, ଗୁରୁଙ୍କୁ ନମଣିବେ ନର, ଗୁରୁ ସାକ୍ଷାତ ଈଶ୍ୱର। ଧନ୍ୟବାଦ ଦେବ ମୋର ପ୍ରିୟମାନେ, ଆଜି ଆପଣମାନେ ଆମର ଏ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗ ଗୁରୁ ଭକ୍ତି ମିଳେ ମୁକ୍ତି। ଏଇ ଯେଉଁ ପ୍ରସଙ୍ଗ ଗୁରୁ ଜ୍ଞାନରୁ ଉତ୍ପନ୍ନ, ତାହାକୁ ଆପଣମାନେ ଭକ୍ତିରେ ପରିଣତ କରନ୍ତୁ, ଆପଣମାନଙ୍କୁ ଜ୍ଞାନ ମିଳିଯିବ। ଆଉ ଯଦି ଆପଣମାନଙ୍କର ଆମ ପ୍ରତି ପ୍ରେମ ଥାଏ, ତାହେଲେ ଏ ଭିଡ଼ିଓକୁ ଦେଖିବେ। ଦେଖିବା ପରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଆଉ ହୁଏତ ଭବିଷ୍ୟତରେ ଆଗାମୀ ପର୍ଯ୍ୟାୟରେ ଆପଣମାନଙ୍କର ପ୍ରେମ ହେତୁ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଯଦି ଅକସ୍ମାତ କୌଣସି ବିଷୟରେ ମୋର ଭୁଲ ହେଇଥାଏ, ଗୁଣୀ ଜ୍ଞାନୀ ମହୋଦୟମାନେ ମୋତେ କ୍ଷମା କରିଦେବେ। ନମସ୍କାର।